ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଧାୟକ ପ୍ରତାପ ଜେନା ଙ୍କ ବିରୋଧରେ ବଢ଼ିଲା ଅଡ଼ୁଆ। 13 ନମ୍ବର ଅଭିଯୁକ୍ତ ଭାବେ ମାହାଙ୍ଗା ବିଧାୟକଙ୍କ ନାମ ଅନ୍ତର୍ଭୁକ୍ତ ଥିଲା ସମୟରେ ମାହାଙ୍ଗା ଥାନା ପୋଲିସ ପକ୍ଷରୁ ହତ୍ୟାକାଣ୍ଡ ଘଟଣାରେ ତଦନ୍ତରେ ପରିପ୍ରେକ୍ଷିତ କରାଯାଇଥିବା ଅଭିଯୋଗ ଦର୍ଶାଇ ଅଭିଯୋଗକାରୀ ମୃତକ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳଙ୍କର ପୁତ୍ର ରମାକାନ୍ତ ବରାଳ ଗତ ସେପ୍ଟେମ୍ବର 2021 ମସିହାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ, ଯାହାକୁ ମାନ୍ୟବର ଜେଏମ୍ଏଫ୍ସି ଗ୍ରହଣ କରିବା ସହିତ ସମସ୍ତ ଅଭିଯୁକ୍ତମାନଙ୍କର ସିଡିଆର୍ ପ୍ରିଜର୍ଭ କରିବା ପାଇଁ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେବା ସହିତ ମାହାଙ୍ଗା ବିଧାୟକଙ୍କର ସମ୍ପୃକ୍ତି ବିଷୟରେ ପୁନଃ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗତ 15 ସେପ୍ଟେମ୍ବର 2023ରେ ଜେଏମ୍ଏଫ୍ସି କୋର୍ଟର ନିର୍ଦ୍ଦେଶ ମୁତାବକ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନାମରେ ଆଇପିସି ଦଫା 302, 506, 120 ବି ମୁତାବକ ମାମଲାରେ ବିଚାର କରିବା ନିମନ୍ତେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବା ସ୍ୱତନ୍ତ୍ର କୋର୍ଟରେ ବିଚାର ନିମନ୍ତେ ମାନ୍ୟବର ଜେଏମ୍ଏଫ୍ସି ସାଲେପୁର ସ୍ଥାନାନ୍ତରିତ କରିଛନ୍ତି। ତେବେ ମାନ୍ୟବର ବିଧାୟକଙ୍କ ନାମ ସମ୍ପୃକ୍ତିକୁ ନେଇ ଏବେ ପୁନର୍ବାର ଚର୍ଚ୍ଚାକୁ ଆସିଛି ମାହାଙ୍ଗା ଡବଲ ମର୍ଡର ଘଟଣା। ଅଭିଯୋଗକାରୀ ରଞ୍ଜିତ ବରାଳ କୋର୍ଟର ନିର୍ଦ୍ଦେଶକୁ ସତ୍ୟର ଜୟ ହୋଇଛି ବୋଲି ପ୍ରତିକ୍ରିୟା ରଖିଥିଲା ବେଳେ ପୂର୍ବରୁ ବିଜେଡି ପୂର୍ବତନ ଅଧ୍ୟକ୍ଷ ଶରତ ନାୟକଙ୍କୁ ହତ୍ୟା ଅଭିଯୁକ୍ତ ସମ୍ପୃକ୍ତି ନେଇ ଦଳରୁ ନିଲମ୍ବନ ହୋଇଥିଲା ବେଳେ ତିନୋଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଦଳ ବହିଷ୍କାର କରୁ ବୋଲି ପ୍ରତିକ୍ରିୟାରେ କହିଛନ୍ତି ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ।
ଆଜି ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଅନ୍ତ ଘଟିଛି। ମାହାଙ୍ଗା ଡବଲ ମର୍ଡର କେସ୍ରେ ଯେଉଁ ଜିନିଷରେ ପୋଲିସ, ମାହାଙ୍ଗା ତତ୍କାଳୀନ ପୋଲିସ ଅଫିସର ଯିଏକି ଫାଇନାଲ ରିପୋର୍ଟ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କୁଳମଣି ବରାଳ, ଯିଏକି ମୃତ, ତାଙ୍କ ପୁଅ ତାକୁ ପ୍ରୋଟେଷ୍ଟ କରିଥିଲେ ଏବଂ ପ୍ରୋଟେଷ୍ଟ ପରେ ମାନ୍ୟବର ସାଲେପୁର ଜେଏମ୍ଏଫ୍ସି ତାକୁ ଫର୍ଦର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଫର୍ଦର ତଦନ୍ତ ପରେ ମଧ୍ୟ ବହୁ ସିଡିଆର୍ ଏବଂ ବିଭିନ୍ନ ମ୍ୟାଟେରିଆଲ୍ସ ଥିଲେ ମଧ୍ୟ ସେତେବେଳେ ବର୍ତ୍ତମାନର ଯିଏ ସାଲେପୁରର ଡିଏସ୍ପି ଅଛନ୍ତି, ତଦନ୍ତକାରୀ ଅଧିକାରୀ ହେଇ ତାକୁ ଫାଇନାଲ ରିପୋର୍ଟ ଦେଇଥିଲେ ଏବଂ କହିଥିଲେ କୌଣସି ସାକ୍ଷ୍ୟ ପ୍ରମାଣ ନ ମିଳିବାରୁ ତାଙ୍କ ବିରୁଦ୍ଧରେ ପୁନର୍ବାର ଫାଇନାଲ ରିପୋର୍ଟ ଦିଆଯାଇଥିଲା।
ରଞ୍ଜିତ କୁମାର ବରାଳ। ବହୁତ ଦିନର ପ୍ରତୀକ୍ଷା ପରେ ଆଜି ସାଲେପୁର ଅଦାଲତ ଆଜି ଯେଉଁ ଫାଇନାଲ ଡିସିସନ୍ ଦେଇଛନ୍ତି, ସେଥିରେ ଆମେ ଭାରି ଖୁସି ଅଛୁ। ପ୍ରତାପ ଜେନା, ଏମ୍ଏଲ୍ଏ ପ୍ରତାପ ଜେନାଙ୍କ ନାଁ ତା ଦେହରେ ଅଛି 302ରେ। ଆମେ ଭାବୁଛୁ ଯେ ଆଗକୁ ନିଶ୍ଚିନ୍ତ ଦଣ୍ଡ ଭୋଗିବେ।
ନ୍ୟାୟ ମିଳିବ?
ଆଜ୍ଞା, ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମର କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁଙ୍କୁ। ସେ ପୂର୍ଣ୍ଣ ସମର୍ଥନ ମୋତେ କରିଥିଲେ ଏବଂ କେସ୍ରେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି।
ଆପଣ ଦେଖିବେ, ମାହାଙ୍ଗା ଡବଲ ମର୍ଡର କେସ୍ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଆପଣ 2 ଜାନୁଆରୀ 2 ତାରିଖରେ ତାଙ୍କୁ ସନ୍ଧ୍ୟାବେଳେ ମାରିଦିଆଗଲା କୁଳମଣି ବରାଳ ଏବଂ ତାଙ୍କ ଦାଦାକୁ ହାଣି ଦିଆଗଲା ଗାଁ ଦାଣ୍ଡରେ ଏବଂ ଏଇଟା ସେତେବେଳେ ବହୁତ ହଇଚଇ ସୃଷ୍ଟି ହେଇଥିଲା ଏବଂ ସେତେବେଳେ ଆମେ ମଧ୍ୟ ପ୍ରତିବାଦ କରିଥିଲୁ ତାପରେ ଯେ କେମିତି ଆକ୍ୟୁଜ୍ ଧରାଯାଉ। ପୋଲିସ ମଧ୍ୟ ଏଫଆଇଆର୍ ନେଲା, 13 ଜଣ ଆକ୍ୟୁଜ୍, ତା ଦେହରେ ମାନ୍ୟବର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ବିଧାୟକ, ତାଙ୍କ ନାଁ ମଧ୍ୟ ଥିଲା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।